2 ବର୍ଷ ଚାଲିବ ଏଇ ସେପ୍ଟେମ୍ବର ମାସକୁ।
କିଭଳି ପ୍ରେମ ବିବାହ ହେଇଥିଲା ନା?
କିନ୍ତୁ ନାଇଁ, ଆରେଞ୍ଜ ମ୍ୟାରେଜ ବାହାଘର ଥିଲା। ଦେଖା
ମହିଳା ଜଣଙ୍କର ଅଭିଯୋଗ ଅନୁଯାୟୀ ମହିଳା ଜଣଙ୍କ କହୁଛନ୍ତି, ମୋର ବାହା ହେଇକି 2 ବର୍ଷ ହେଲା, ମୋର ସ୍ୱାମୀର ତାଙ୍କର ଭାଇ ବୋହୂ ସହିତ ସମ୍ପର୍କ ଅଛି। ମୁଁ ଗୋଟିଏ ଦିନ ଦେଖିଦେଇଥିଲି। ସେଇ କଥା କହିବାରୁ ମହିଳା ଜଣଙ୍କୁ ଛାଡ଼ିକି ପଳାଇ ଯାଇଛନ୍ତି। ସେ ନେଇ ମହିଳା ଜଣଙ୍କ ଅଭିଯୋଗ କରୁଛନ୍ତି। ଏଇ କଥା ଆମେ କହୁନୁ ଆଜ୍ଞା, ଜଣେ ମହିଳା କହୁଛନ୍ତି। ଆପଣମାନେ ଟିକେ ଶୁଣି ନିଅନ୍ତୁ।
ଚାହାଁକି, କିନ୍ତୁ ତାର ଛୁଆ ଅଛି 10 ବର୍ଷର, ଆଉ ସେ ଜଣକୁ ବାହା ବି ମଧ୍ୟ ହେଇଥିଲା, କିନ୍ତୁ ଆମକୁ ମିଛ କଥା କହିଥିଲା। ଆଉ ତାପରେ ମୋତେ ବାହା ହେଲା, ମୋତେ ବାହା ହେଇକି ମଧ୍ୟ ସେ ଆମ ତାଙ୍କ ଘର ଲୋକ ଆଉ ତା ଭାଇ ବୋହୂ ସହିତ ରିଲେସନ୍ ବନ୍ଧୁ ଘର କରିଥିଲା ବାହାଘର, ଯିଏ ମଧ୍ୟ ସ୍ତ୍ରୀ, ସିଏ ବି ଆମକୁ ଲୁଚେଇଥିଲା କି ନାଇଁ ଏ ବାହାଘର, ଆଉ ସିଏ ଜାଣିନଥିଲେ, ଆମକୁ କହିଦେଇଥିଲେ। କିନ୍ତୁ ସିଏ ବି ଜାଣିନଥିଲା, ସିଏ ମନା କରୁଛି, ଆମେ ବି ଜାଣିନଥିଲୁ ତା ବିଷୟରେ କି ସିଏ ବାହା ହେଇଥିଲା, ତାର 10 ବର୍ଷର ଗୋଟେ ପୁଅଟେ ଥିଲା ବୋଲି। ଘରେ ରହିଥିଲି। ତାପରେ ତାଙ୍କ ଘର ଲୋକ ମୋତେ ହଇରାଣ କଲେ। ହଇରାଣ କଲା ପରେ ମୋତେ ଆଣିକି ପୋଖରୀ ପୁଟରେ ରଖିଥିଲା। ତାପରେ ମଧ୍ୟ ତା ଭାଇ ବୋହୂ ଫୋନ୍ ଫାନ୍ କରେ, ତାପରେ ରିଲେସନ୍ ହେରିକା ରଖେ। ତା ଘର ଲୋକ ଫୋନ୍ କରିକି ମୋତେ ସେ ଡେଲି ବାଡ଼ିଆ ପିଟା କରେ, ଝଗଡ଼ା ଲାଗେ ମୋ ସହିତ। ମୁଁ ଦେଖିଛି ଆଜ୍ଞା।
ଆପଣ ହଠାତ୍ ଦେଖିଦେଲେ?
ଆଜ୍ଞା, ସେଥିପାଇଁ ମୋ ସହିତ ଡେଲି ଝଗଡ଼ା ଲାଗେ, ଆଉ ମୋତେ ପାଖରେ ବି ରଖେନି। ସେ ପାଖରେ ନ ରଖିକି ଏବେ କ'ଣ ତା ଭାଇ ମା କଥା, ଭାଇ ବୋହୂ କଥା ଶୁଣିକି ବାହାରକୁ ପଳେଇଛି ମୋତେ ଛାଡ଼ିକି। 6 ମାସ ହେଲା ମୋ ଛୁଆକୁ ମୋତେ ପଚାରୁନି, ଫୋନ୍ ବି କରୁନି, ବ୍ଲକ୍ କରିଦେଇଛି ଆଉ ବିଜିରେ ପକେଇ ଦେଇଛି ମୋ ନମ୍ବରଟା।
ଭାଇ ବୋହୂକୁ ବି ସାଙ୍ଗରେ ନେଇଯାଇଛନ୍ତି?
ନାଇଁ, ଭାଇ ବୋହୂକୁ ନେଇନାହାନ୍ତି, ଅଛି ସେ ଘରେ, କିନ୍ତୁ ତା ସହିତ ଡେଲି କଥା ହେଉଛି।
ଆପଣ କ'ଣ ବର୍ତ୍ତମାନ ଚାହୁଁଛନ୍ତି?
କିନ୍ତୁ ସେ ମାଧ୍ୟମରେ ଥରେ ବୁଝେଇଥିଲେ, ବୁଝାସୁଝା କରିକି ମୋତେ ପାଖକୁ ଆଣିକି ରଖିଲା। ତାପରେ ମଧ୍ୟ ସେମିତି ହଇରାଣ କଲା। ତାପରେ ଏବେ ଦୋଳ ପୂର୍ଣ୍ଣିମା କହିଲା ମୁଁ ଗାଁକୁ ଯାଉଛି। ତାପରେ ଗାଁକୁ ଯାଇକି ସେଆଡ଼ୁ ସିଆଡ଼ୁ ତା ଭାଇ ବୋହୂ କଥା ଶୁଣିକି ପଳେଇଛି ବାହାରକୁ ଲୁଚିକି।
ମହିଳା ଥାନାରେ ଅଭିଯୋଗ କରିଥିଲେ?
ଆଜ୍ଞା, ମହିଳା ଥାନାରେ ଅଭିଯୋଗ କରିଥିଲି।
ମହିଳା ଥାନା କ'ଣ କହିଲା?
ମହିଳା ଥାନା ବୁଝାବୁଝି କରିକି ଛାଡ଼ିଥିଲେ ଆମକୁ। ତାପରେ ମାଧ୍ୟମ ଯାଇଥିଲି, ମାଧ୍ୟମରେ ବି ବୁଝାବୁଝି କଲେ। ବୁଝାବୁଝି କଲା ପରେ ଛାଡ଼ିଥିଲେ। ତାପରେ ସେ ଏବେ ଲୁଚିକି ବାହାରକୁ ପଳେଇଛି ତା ଭାଇ ବୋହୂ ଆଉ ତା ମା ଭାଇ କଥା ଶୁଣିକି। ଦିନ ସେ ମୋ ଛୁଆ ଝାଡ଼ା ବାନ୍ତି ହେଇକି ଜ୍ୱର ହେଲା, କିନ୍ତୁ ତଥାପି ବି ସେ ମୋତେ ଫୋନ୍ ଫାନ୍ କଲାନି, କିଛି ନାହିଁ। ତାଙ୍କ ଓନର୍ ଯିଏ ହେବେ ସିଏ ବି କହିଲା, ଆରେ ତୋ ପୁଅ ଝାଡ଼ା ବାନ୍ତି ହେଉଛି, ତାକୁ ଫୋନ୍ କରୁନୁ। ନା, ମୁଁ ତାକୁ ଚିହ୍ନିନି କି ଜାଣିନି। ମୁଁ ଅଲଗା ନମ୍ବରରୁ ବି ଫୋନ୍ କରୁଛି, ମୋର ଫୋନ୍ ମୋ ଭଏସ୍ଟା ଶୁଣିକି ବିଜିରେ ପକେଇ ଦେଉଛି। 2 ମାସ ରହିଲା ମୋ ପାଖରେ, ବୁଝାସୁଝା କରିକି ଯେତେବେଳେ ମହିଳା ଥାନାକୁ ଯାଇଥିଲି, ବୁଝାସୁଝା କରିକି ଦେଢ଼ ମାସ ପାଖାପାଖି ରହିଲା। ତାପରେ ଏବେ 4 ମାସ 6 ମାସ ହେଲା ପଳେଇଛି।
ଆପଣ ବର୍ତ୍ତମାନ
ସେମାନେ ବି କାମ କରୁଛନ୍ତି, ଆଉ ଆମର ବି ଗରିବ ଘର। ସେମାନେ କାମ କରିକି ମୋ ଛୁଆକୁ ପୋଷୁଛନ୍ତି, ମୋତେ ପୋଷୁଛନ୍ତି ୱିଥ୍ ମୋ ଛୁଆକୁ ବି ପୋଷୁଛନ୍ତି। ମୁଁ କେମିତି ଚଳିବି, କେମିତି ରହିବି, ସେଇଟା ସେ ଭାବୁନାହାନ୍ତି। ପଇସା ପତ୍ର ତାଙ୍କ ଘର ଲୋକଙ୍କୁ ଦେଉଛନ୍ତି, ଆଉ ତା ମୋତେ ଅବଶ୍ୟ ଖାଇବାକୁ ନ ଦିଏ, ମୋ ଘର ଲୋକ ଅଛନ୍ତି, ତୋ ଛୁଆକୁ ତ ତୁ ଖାଇବାକୁ ଦେ ନା।
ସେଥିପାଇଁ ଆଜି ଆପଣ କୁଆଡ଼େ ଆସିଛନ୍ତି?
ମୁଁ ଆସିଛି ଜନମାନ୍ୟତାକୁ ଆସିଛି ମ୍ୟାଡ଼ାମଙ୍କ ପାଖକୁ, ଆଉ ଆପଣ ମ୍ୟାଡ଼ାମ ମୋତେ ନ୍ୟାୟ ଦେବେ।